ଏଠି ନରେନ୍ଦ୍ର ମୋଦିଙ୍କର ବାର୍ତ୍ତା ନେଇକି ନରେନ୍ଦ୍ର ମୋଦି ଲଢୁଛନ୍ତି, ତାଙ୍କ ଗ୍ୟାରେଣ୍ଟି ନେଇକି ଆମେ ତଳକୁ ଯାଉଛୁ। ଦେଖନ୍ତୁ, ନିର୍ବାଚନ ଆମ ପାଇଁ ଜମା କୌଣସି ଗଣିତ କି ଅନ୍ୟ କୌଣସି ବିଷୟ ନୁହଁ। ନିର୍ବାଚନ ଆମ ପାଇଁ ଜୟ ଜଗନ୍ନାଥ। ଦେଖନ୍ତୁ, ଗୋଟିଏ ମୁଦ୍ଦା ଯେ ଦୀର୍ଘ 25 ବର୍ଷର ସରକାର ଆଉ ଏଠି ଲୋକଙ୍କର ମୌଳିକ ସମସ୍ୟା ବି ଦୂର ହେଇନି। ଆପଣଙ୍କ ଜିଲ୍ଲାର ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା ଏଇଟା। ଆମ ଅଞ୍ଚଳର ପରିଚୟ ରହୁଛି ରାଜ୍ୟରେ ଯେ ଆମର ଏଠି ସବୁଠୁ ଅଧିକା ଦାଦନ ଖଟିବାକୁ ଯାଆନ୍ତି, ଆମର ଏଠି ପିଇବାକୁ ପାଣି ନାହିଁ, ଆମର ଏଠି ହସ୍ପିଟାଲରେ ଡାକ୍ତର ନାହିଁ, ଆମର ଏଠି ସ୍କୁଲରେ ମାଷ୍ଟର ନାହାନ୍ତି, ତେଣୁ ଚାଷୀ ପାଇଁ କୋଲ୍ଡ ଷ୍ଟୋରେଜ ନାହିଁ। ତେଣୁ ଏଇ ଯେଉଁ ମୌଳିକ ସମସ୍ୟା ନେଇକି ଆଜି ପ୍ରତ୍ୟେକ ଏ ଅଞ୍ଚଳବାସୀ ଲଢ଼ୁଛନ୍ତି, ସଂଗ୍ରାମ କରୁଛନ୍ତି, ତାଙ୍କୁ ଗୋଟେ ସମ୍ମାନସ୍ପଦ ଜୀବନ ଦେବା ପାଇଁ, ତାଙ୍କୁ ଗୋଟେ ସମ୍ମାନର ସହିତ ବଞ୍ଚିବା ପାଇଁ ତାଙ୍କୁ ଆମେ ଲଢ଼ୁଛୁ। ଏଠି ଭାରତୀୟ ଜନତା ପାର୍ଟିର ଅନିତା ଶୁଭଦର୍ଶିନୀ ଲଢ଼ୁନାହିଁ। ଏଠି ନରେନ୍ଦ୍ର ମୋଦିଙ୍କର ବାର୍ତ୍ତା ନେଇକି ନରେନ୍ଦ୍ର ମୋଦି ଲଢ଼ୁଛନ୍ତି, ତାଙ୍କ ଗ୍ୟାରେଣ୍ଟି ନେଇକି ଆମେ ତଳକୁ ଯାଉଛୁ। ଦେଖନ୍ତୁ, ନିର୍ବାଚନ ଆମ ପାଇଁ ଜମା କୌଣସି ଗଣିତ କି ଅନ୍ୟ କୌଣସି ବିଷୟ ନୁହଁ। ନିର୍ବାଚନ ଆମ ପାଇଁ ଗୋଟିଏ ହେଲା ସମ୍ପର୍କ, ସମ୍ପର୍କ ଆଉ ସମ୍ପର୍କରୁ ହେଲା ବିକାଶ। ବିକାଶ ହେଉଛି ଗୋଟିଏ ମୁଦ୍ଦା ଏ ଅଞ୍ଚଳରେ। ସେମାନେ ତାଙ୍କର ଆଜ୍ଞା ସିଏ ଗଣିତ କଷୁଥିବେ, କ'ଣ ତାଙ୍କ ଫଳାଫଳ ବାହାରୁଥିବ ସିଏ ଜାଣିଥିବେ, ତା ଉପରେ ମୋର କୌଣସି ମନ୍ତବ୍ୟ ଦେବାର ନାହିଁ। ଆମେ କେବଳ ମୋଦିଙ୍କ ନେତୃତ୍ୱରେ, ମୋଦିଙ୍କ ବିକାଶ ଧାରାରେ କେମିତି ମୋ ଅଞ୍ଚଳ ସାମିଲ ହେବ, କେମିତି ଏଠି ମୋର ଯୁବବର୍ଗକୁ ଚାକିରି ମିଳିବ, କେମିତି ଏଠି ଇଣ୍ଡଷ୍ଟ୍ରି ହେବ, ଫ୍ୟାକ୍ଟ୍ରି ହେବ, ମା ମାନଙ୍କୁ ପାଣି ମିଳିବ, କେମିତି ସ୍କୁଲରେ କେମିତି ଟିଚର ରହିବେ, ହସ୍ପିଟାଲରେ ଡାକ୍ତର ରହିବେ, ଯେମିତି ମୁଁ କହିଲି, ଏଇସବୁ ମୁଦ୍ଦା ନେଇକି ଆମେ ଯାଉଛୁ। ତେଣୁ ଆମର ଗଣିତ କଷିବାକୁ ନାହିଁ। ଆମେ ଲୋକଙ୍କ ଉପରେ ଭରସା ରଖିଛୁ, ଲୋକଙ୍କ ଉପରେ ଭରସା ରଖିକିରି ଆମେ ଓହ୍ଲାଉଛୁ ନିର୍ବାଚନ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।